12 ବର୍ଷର ଇଲେକ୍ଟ୍ରିସିଆନ ଶାନ୍ତନୁ ତିଆରି କଲେ ହୋମମେଡ୍ ସାନିଟାଇଜର। ବୟସ ମାତ୍ର 12 ବର୍ଷ। ଯେଉଁ ବୟସରେ ଖେଳିବା, ବୁଲିବା, ପାଠ ପଢ଼ିବା କଥା, ସେହି ବୟସରେ ସେ ସାଜିଛନ୍ତି ବିଜୁଳି କାରିଗର ବା କୁନି ଇଲେକ୍ଟ୍ରିସିଆନ। କୁନି କୁନି ହାତରେ ତିଆରି କରିଛନ୍ତି ନୂଆ ନୂଆ ବୈଦ୍ୟୁତିକ ଉପକରଣ। ଖାଲି ଏତିକି ନୁହେଁ, କରୋନା ମହାମାରୀ ସମୟରେ ଜୀବନ ପାଇଁ ସଞ୍ଜୀବନୀ ସାଜିଥିବା ସାନିଟାଇଜରକୁ ମଧ୍ୟ ସେ ଘରେ ତିଆରି କରି ଏବେ ସମସ୍ତଙ୍କ ପ୍ରଶଂସାର ପାତ୍ର ହେବା ସହିତ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ଗ୍ରାମର ଶ୍ରୀଧର ନାୟକ ଓ ଅନୁସୟା ନାୟକଙ୍କ ପୁଅ ଶାନ୍ତନୁ ନାୟକ ଓରଫ ଯଦୁଙ୍କ କଥା। ଶାନ୍ତନୁ ପିଲାଟି ବେଳୁ ଗାଁ ଗହଳିରେ କାହାର ପୂଜାପର୍ବାଣୀ ହେଉ ବା ବାହାଘର ହେଉ, ବିଦ୍ୟୁତ୍ ସଂଯୋଗରେ ଆଲୋକର ସାଜସଜ୍ଜାକୁ ଆଗ୍ରହ ସହିତ ନିରୀକ୍ଷଣ କରିବା ସହିତ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ ଅବଲୋକନ କରୁଥିଲା। ଏଇଠୁ ହିଁ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ବିଦ୍ୟୁତ୍ କାରିଗରୀ ପ୍ରତି ତାର ଦୁର୍ବଳତା ଜଣାପଡ଼ିଗଲା। ଶାନ୍ତନୁ ପୁରୁଣା ଅବ୍ୟବହୃତ ସାମଗ୍ରୀ ସଂଗ୍ରହ କରି ସେଥିରେ ତାର ଓ ଅନ୍ୟାନ୍ୟ ଆବଶ୍ୟକୀୟ ବିଦ୍ୟୁତ୍କରଣ, ବ୍ୟାଟେରୀ ଉପକରଣ ଲଗାଇ ବିଭିନ୍ନ ପ୍ରକାର ବିଜୁଳି ବତି ଓ ପଙ୍ଖା, ଟର୍ଚ୍ଚ ଆଦି ପ୍ରସ୍ତୁତ କରିଛନ୍ତି। ପାରିବାରିକ ଆର୍ଥିକ ଅବସ୍ଥା ଖରାପ ଥିବାରୁ ବିଭିନ୍ନ ପୁରୁଣା ବର୍ଜ୍ୟବସ୍ତୁକୁ ସାମଗ୍ରୀ ଭାବେ ସଂଗ୍ରହ କରି ସେଥିରେ ବିଦ୍ୟୁତ୍ ଚାଳିତ ସାମଗ୍ରୀରେ ବିଭିନ୍ନ ବିଦ୍ୟୁତ୍ ଉପକରଣ ପ୍ରସ୍ତୁତ କାର୍ଯ୍ୟ କରି ଏବେ ସମସ୍ତଙ୍କ ପାଇଁ କୁନି ଇଲେକ୍ଟ୍ରିସିଆନ ସାଜିଛନ୍ତି ଶାନ୍ତନୁ, ଯିଏକି ବର୍ତ୍ତମାନ ଜଳହରି ସାରସ୍ୱତ ଉଚ୍ଚ ବିଦ୍ୟାପୀଠରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଏଭଳି କାର୍ଯ୍ୟ ଦେଖି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଶାନ୍ତନୁକୁ ଉତ୍ସାହିତ କରିବା ସହିତ ପ୍ରୋତ୍ସାହିତ ମଧ୍ୟ କରିଛନ୍ତି।
ନୂତନ ବର୍ଷର ଛାତ୍ର ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆମ ସ୍କୁଲରେ ପାଦ ଦେବା ମାତ୍ରେ ସେ ବହୁତ କିଛି କରିଗଲାଣି। ତେଣୁ ଆମେ ତାକୁ ବହୁତ ଆଶୀର୍ବାଦ ଦେଉଛୁ ଆଉ ଯେମିତି ଆଗକୁ ବଢ଼ିବ ସେଇଟା ଆମେ ଚେଷ୍ଟା କରୁଛୁ ଆଉ ସମସ୍ତେ ବି ସହଯୋଗ କରିବୁ ତାକୁ।
ମାନେ ବହୁତ ଖୁସି ଲାଗିଲା। ଯେଉଁ ଜିନିଷକୁ ଆମେ ବ୍ୟବହାର କରୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ସେ ସେଇ ଜିନିଷକୁ ନେଇକି ମାନେ କିଛିଟା ବନେଇଛି। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆଉ ସ୍କୁଲ ତରଫରୁ ତାକୁ ବହୁତ ସାହାଯ୍ୟ କରାଯିବ। ଆମ ସ୍କୁଲରେ ବି ସବୁ ମାନେ ବିଜ୍ଞାନର ସବୁ ମେଳା ହେଉଛି, ତାକୁ ନେଲେ ସେ ବ୍ଲକକୁ ଗଲେ ଆଗକୁ ତାକୁ ମାନେ ଆଜି ଆମେ ଦେଖିଲୁ, ଯେତେବେଳେ ସେ ବିଜ୍ଞାନ ମେଳା ସବୁ ଯିବ, ସେଠି DO BO ଯିଏ ବି ଆସିବେ, ସେମାନେ ବି ଦେଖିବେ, ସେମାନେ ଖୁସି ହେଇକି ତାକୁ ବି ଆଉ ଆଗକୁ ବି ସେ ଯାଇପାରିବ।
କିନ୍ତୁ ସେ ଆମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ର, ବର୍ତ୍ତମାନ ନୂତନ ବର୍ଷର। ଆମେ ଯେଉଁ ଆସିକି ଦେଖିଲୁ, ତା ଘରର ଯେଉଁ ସାନିଟାଇଜର ଯେଉଁ ବାଗେଇକି ତିଆରି କରିଛି, ହାତ ତିଆରି, ବହୁତ ଭଲ ମାନେ କ୍ୱାଲିଟିର ଅଛି। କିନ୍ତୁ ଆମର ବଜାର ଅପେକ୍ଷା ମାର୍କେଟରେ ଯେଉଁ ଆମେ ଆଣୁଛୁ କିଣିକି, ସେଗୁଡ଼ା ବିଭିନ୍ନ କେମିକାଲ ଯୁକ୍ତ। କିନ୍ତୁ ଏଇଟା ବହୁତ ଭଲ। ଆଗାମୀ ଦିନରେ ସେ ଯେଉଁ ସାନିଟାଇଜରଟା ଯଦି ବ୍ୟବହାର କରାଯାଏ କି ସମସ୍ତ ଲୋକ ନଜରକୁ ଆସେ, ମାନେ ବହୁତ ଭଲ ହେବ।
ଇଲେକ୍ଟ୍ରିକାଲ ଜିନିଷ ତିଆରି କରୁଛି, କ'ଣ କହିବେ?
ଇଲେକ୍ଟ୍ରିକାଲ ଜିନିଷ ଯାହା ଦେଖିଲୁ, ସେ ନିଜେ ନିଜ ମାନେ ମେଣ୍ଟାଲରୁ ଯେଉଁ ତିଆରି କରିଛି କି ନିଜ ମାନେ ଇଚ୍ଛା ଶକ୍ତି ବଳରେ, ଆଉ ତା ସହିତ ବିଭିନ୍ନ ମାନେ ଯେଉଁଗୁଡ଼ା ମାନେ ଅଦରକାରୀ ଜିନିଷରୁ ବହୁତ ଭଲ। ଏବଂ ସେଗୁଡ଼ା ଯଦି ଆମେ ସ୍କୁଲ ତରଫରୁ ପ୍ରୋତ୍ସାହନ ପାଇବା, ଭଲ ଆଗକୁ ଡେଭଲପ୍ କରିବ। ତେଣୁକରି ଆମେ ସମସ୍ତେ ସହଯୋଗ କରିବୁ ଆମ।
ମୁଁ ଛୋଟବେଳେ ଦେଖି ସରସ୍ୱତୀ ପୂଜା, ଗଣେଶ ପୂଜାରେ ସବୁ ଡେକୋରେସନ୍, ସବୁ ଲାଇଟ୍ ମାଇଟ୍ ସଜାନ୍ତି। ମୁଁ କହିଲି, ଏ ଲାଇଟ୍ ଗୁଡ଼ା ଯେମିତି ଜଳୁଛି, ମୁଁ ବି ସେଇମିତି ବନେଇ ପାରିବି। ସେଥିପାଇଁ ମୁଁ ବନେଇଲି, ଛୋଟ ଛୋଟ ଲାଇଟ୍ ଆଣିକି ବନେଇଲି।
କ'ଣ କ'ଣ ସବୁ ତିଆରି କରିଛ?
ଡିଜେ ଲାଇଟ୍, ଲିଚୁ ବଡ଼ ଲାଇଟ୍, ଆଉ ହେଉଛି ଫ୍ୟାନ୍, ଆଉ ବଡ଼ ଟର୍ଚ୍ଚ ଲାଇଟ୍।
ଆଚ୍ଛା, ସବୁ ଅସଜଡ଼ା ଜିନିଷକୁ ସବୁ ଇଲେକ୍ଟ୍ରିକାଲ ଜିନିଷକୁ ସଜାଡ଼ି ପାରୁଛ, କୋଉ କୋଉ ଜିନିଷ ସବୁ ସଜାଡ଼ି ପାରୁଛ?
ଟର୍ଚ୍ଚ, ଏଲଇଡି ବଲ୍ ଆଉ ଫ୍ୟାନ୍।
ଏବଂ ବର୍ତ୍ତମାନ ଯୋଉ ସାନିଟାଇଜର ତିଆରି କରିଛ ବୋଲି ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ସାନିଟାଇଜର ଯୋଉ ତିଆରି କରିଛ, କେମିତି ସାନିଟାଇଜର ତିଆରି କରିଛ?
ଆଲୋଭେରାକୁ ଆଣିଲି, ଭିଟାମିନ୍ ସି ଇ କ୍ୟାପସୁଲକୁ ପକେଇ ଦେଇ, ଯୋଉ ସ୍ପିରିଟ ପକେଇ ଦେଇକି, ତାକୁ ଗୋଳେଇ ଦେଇକି, ଗ୍ରାଇଣ୍ଡର କରିଦେଇକି ପୁରେଇ ଦେଲି ଡବାରେ।
ଆଚ୍ଛା, ଏଇ ଯୋଉ ସାନିଟାଇଜର, କାହିଁକି ସାନିଟାଇଜର ତିଆରି କଲ?
ଏ କୋଭିଡ ଏଇସା ସାନିଟାଇଜର ମିଳୁନି କୋଭିଡ ପାଇଁ, ସେଥିପାଇଁ ମୁଁ କହିଲି ମୁଁ ବି ସାନିଟାଇଜର ମୋବାଇଲ ଦେଖି ୟୁଟ୍ୟୁବରେ ଫଲୋ କରିକି କଲି।
ଆଚ୍ଛା, କିଏ କିଏ ତମକୁ ସବୁ ଏସବୁ କାମରେ ସାହାଯ୍ୟ କରନ୍ତି?
ବାପା, ମା ଏବଂ ମୋ ଦୁଇ ଭଉଣୀ।
ଯୋଉଠି ଛିଣ୍ଡା ମିଣ୍ଡା ଜିନିଷ ପଡ଼ିଥାଏ, ତାକୁ ଖୁଣ୍ଟି ଆଣିକି ମୁଁ ଆକୁ ତିଆରି କରିବି। ତା ବାପା ମୁଁ ପାଟି କରୁ, କାହିଁକି ଲାଇଟ୍ରେ କାମ କରୁଛୁ? କାହିଁକିନା ମୁଁ ତାକୁ ଶିଖେ। ଟର୍ଚ ଫର୍ଚ ଖରାପ ହେଇଗଲେ ତାକୁ ବାଗାଏ, ବଲ୍ ବି ବାଗାଏ। ଆଉ ଫ୍ୟାନ୍ ଯଦି ଲାଇନ୍ ନଥିବ, ଫ୍ୟାନ୍ ତାର ଶୋଇଲା ବେଳେ ତାକୁ ଲଗେଇଦିଏ କବାଟରେ, ମୋର ଚଲେଇମି।
ଏସବୁ କାମ କରେ। ଆଉ ସାନିଟାଇଜର ଘରେ ଏଇ ଯେଉଁ କୋଭିଡ଼ ପାଇଁ ଘରେ ହେଉଛି ଆଲୋଭେରା ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ କ'ଣ ସ୍ପିରିଟ୍ ପକେଇକି ତାର ତିଆରି କଲା ଘରୋଇ ସାନିଟାଇଜର।
କାମ କରନ୍ତି, ସେ ତା ପାଖରେ ଠିଆ ହୋଇ ଦେଖେ, ଶିଖେ, ସବୁ ଜାଣେ। ଶିଖିଲା ପରେ ତାପରେ କହିଲା, ମୁଁ କେମିତି ଏଗୁଡ଼ା ତିଆରି କରିବି। ସେ ଘରେ ଆସିକିଣି ନିଜେ ନିଜେ ତା ସହିତ ତାର ଫାର ସବୁ ସଂଗ୍ରହ କରି ସବୁ ଶିଖିବା ପାଇଁ ଚେଷ୍ଟା କଲା। ଏମିତି କରୁ କରୁ ଆସ୍ତେ ଆସ୍ତେ ତାର ନିଜେ ନିଜେ ଚଲାଉଛି, ଲାଇଟ୍ ଫାଇଟ୍ ଜଳେଇ ପାରୁଛି ବ୍ୟାଟେରୀ ସାହାଯ୍ୟରେ।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।